ଦେଖନ୍ତୁ, ବିଶ୍ୱାସ ରଖନ୍ତୁ, ପୋଲିସ ବିଭାଗ ତଦନ୍ତ କରୁଛନ୍ତି। ନିଶ୍ଚିତ ଭାବରେ ବହୁତ କମ୍ ସମୟରେ ଦୋଷୀ ଦଣ୍ଡ ପାଇବ, ଏତିକି ମୁଁ କମିଶନ ତରଫରୁ କହୁଛି। ଯାହା ମା ସହିତ, ତାଙ୍କ ବାପା ମା ସହିତ ଆପଣମାନଙ୍କ ସହିତ ଆଲୋଚନା କରୁଛି। ନିଶ୍ଚିତ ଭାବରେ ଦୁଃଖର କଥା। ଭିକ୍ଟିମର ବାପା ମା, ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରେଇ। ଏବଂ ଆମେ କମିଶନ ତରଫରୁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡ଼ି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋର ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଜ୍ଞା, କ୍ରାଇମ୍ ସେ ସ୍ପଟକୁ ଯିବୁ, ଥାନାକୁ ମଧ୍ୟ ଯିବୁ, ଏହା ସହିତ ମଧ୍ୟ କଲେକ୍ଟର ସହିତ ଆଲୋଚନା କରିବୁ। ସେଥିରେ ମଧ୍ୟ ଆମର DO, DW ବିଭିନ୍ନ ଅଫିସରମାନଙ୍କ ସହିତ, ADM ସହିତ ଆଲୋଚନା କରିବୁ, କିଭଳି ଭାବରେ ତା ପରିବାର ଭଲ ରହିବେ ଏବଂ ଏଭଳି ପରିସ୍ଥିତି ଆଉ ନ ଆସିବ, ସେଥିପାଇଁ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବେ।